କି ଥରେ ଚିନ୍ତା କଲ, ଯଦି ତୁମ ସାମ୍ନାରେ ବସି କେହି ଜଣେ କହିବ କି ଆଜି ତୁମକୁ ତୁମ କର୍ମ ପାଇଁ ଦାୟୀ କରାଯିବ, ତାହେଲେ ତୁମେ ସିଧା କ'ଣ ଚେୟାରରେ ଚୁପଚାପ ବସିପାରିବ? ସହରର ସବୁଠାରୁ ଉଚ୍ଚ କୋଠା, ଉଚ୍ଚ କାନ୍ଥ, ଦାମୀ ଫର୍ଣ୍ଣିଚର ଏବଂ ଚେୟାରରେ ବସିଥିଲା ସମୀର। ସଫଳ ଥିଲା, କିନ୍ତୁ ଖୁସି ନଥିଲା। କାରଣ ସେ ସଫଳତା ହାସଲ କରିଥିଲା, କିନ୍ତୁ ରାସ୍ତାରେ ଅନେକ ଲୋକଙ୍କ ତଣ୍ଟି ଚିପି। ଗୋଟେ ସନ୍ଧ୍ୟାରେ ତା ଲିଫ୍ଟରେ ଜଣେ ଅଜବ ଲୋକ ସହିତ ତାର ଭେଟ ହେଇଗଲା। ସାଧାରଣ ପୋଷାକ, କିନ୍ତୁ ତାଙ୍କ ଆଖିରେ ଗୋଟେ ଅଦ୍ଭୁତ ଶାନ୍ତି ଥିଲା। ଏବଂ ସେ ଲୋକଟି ପଚାରିଲା କି ତମେ ସମୀର ବର୍ମା? ସମୀର ଚମକି ପଡ଼ିଲା, ହଁ, ହେଲେ ତମେ କିଏ? ସେ ହସିଲା, ମୁଁ ଆଜି ତୁମର ହିସାବ ସୁଝିବାକୁ ଆସିଛି। ସମୀର ବି ହସିଲା, କହିଲା, କ'ଣ ମୁଁ ତୁମଠୁ ଲୋନ୍ ନେଇଥିଲି? ଲୋକଟି କେବଳ କହିଲା, ନା, ତୁମର କର୍ମ ପାଇଁ। ସେହି ରାତିରେ ସମୀର ଶୋଇପାରିଲା ନାହିଁ। ସେଇ ବ୍ୟକ୍ତି ତା ସ୍ୱପ୍ନରେ ଦେଖାଦେଲେ। ଗୋଟେ ପୁରୁଣା ରେଜିଷ୍ଟର ଖୋଲା ହେଲା। ପ୍ରତି ପୃଷ୍ଠାରେ ସମୀରର ନାଁ ଥିଲା ଆଉ ସମୀରର କର୍ମ ଥିଲା। ବିନା କାରଣରେ ଜଣେ କର୍ମଚାରୀକୁ ଚାକିରି ବାହାର କରିଦେବା, ଜଣେ ଗରିବ ଲୋକର ଟଙ୍କା ହଡ଼ପ କରିବା, ତା ମାଆକୁ ସମୟ ନ ଦେବା ଏବଂ ଜଣେ ବନ୍ଧୁକୁ ବିଶ୍ୱାସଘାତକତା କରିବା। ସମୀର ଚିତ୍କାର କଲା, କହିଲା, ଏଗୁଡ଼ା ତ ଅତୀତର କଥା। ବ୍ୟକ୍ତି ଜଣକ କହିଲେ, କର୍ମ କେବେ ଚାଲିଯାଏନି, କର୍ମ ଅପେକ୍ଷା କରେ। ପରଦିନ ସମୀରର ଏକ ଦୁର୍ଘଟଣା ଘଟିଲା। କୌଣସି ଗୋଟେ ବଡ଼ ଦୁର୍ଘଟଣା ନୁହେଁ, କିନ୍ତୁ ତାକୁ ଭୟ କରିବା ପାଇଁ ଯଥେଷ୍ଟ ଥିଲା। ସେହି ବ୍ୟକ୍ତି ହସ୍ପିଟାଲରେ ବସିଥିଲେ। ସେ କହିଲେ, ଚିନ୍ତା କର ନାହିଁ, ହିସାବ ଏ ପର୍ଯ୍ୟନ୍ତ ସ୍ଥିର ହେଇନି। ସମୀର ସାଙ୍ଗେ ସାଙ୍ଗେ ଥରି ଉଠିଲା, ତମେ କ'ଣ ଚାହୁଁଛ? ବ୍ୟକ୍ତି ଜଣ କହିଲେ, ସଂସ୍କାର ଆଉ ସୁଧାର। ଡିସଚାର୍ଜ ହେବା ପରେ ସମୀର କିଛି ଅଜବ କାମ କରିବାକୁ ଲାଗିଲା। ସେ ଯେଉଁ କର୍ମଚାରୀକୁ ଚାକିରିରୁ ବାହାର କରିଥିଲା, ତାକୁ ପୁଣି ଥରେ ଡାକିଲା। ସେ ଗରିବ ଲୋକଟିକୁ ଯାହାର ପଇସା ହଡ଼ପ କରିଥିଲା, ତାର ଦୁଇଗୁଣା ଟଙ୍କା ତାକୁ ଫେରାଇ ଦେଲା। ଏବଂ ସେ ମା ପାଖରେ ବସି ପ୍ରଥମ ଥର ପାଇଁ ଫୋନ୍ ନ ଦେଖି ମା ସହିତ ଭଲରେ ଟିକେ କଥା ହେଇଥିଲା ହସି ହସି। ଗୋଟେ ରାତିରେ ପୁଣି ଏକ ସ୍ୱପ୍ନ ଆସିଲା। ପୁଣି ଥରେ ତା ରେଜିଷ୍ଟର ଖୋଲା ହେଲା। ଅନେକ ପୃଷ୍ଠା ଫିକା ପଡ଼ିବାକୁ ଲାଗିଲା। ଲୋକଟି କହିଲା, ପ୍ରତ୍ୟେକ ଭଲ କାମ ଗୋଟେ ଖରାପ ପୃଷ୍ଠାକୁ ଚିରିଦିଏ। ସମୀର କାନ୍ଦିବାକୁ ଲାଗିଲା, କିନ୍ତୁ ଜୀବନ ପରୀକ୍ଷା ନେବା ବି ଜାଣେ। କିଛି ମାସ ପରେ ଗୋଟେ ବଡ଼ ଡିଲ୍ ଆସିଲା। ସେ ଡିଲ୍ ଥିଲା କି ଗରିବମାନଙ୍କର ଚାଷ ଜମିକି ଅଧିଗ୍ରହଣ କରିବା। ଯଦି ଅଧିଗ୍ରହଣ କରିଦିଏ, ତାହେଲେ ସେ କୋଟି କୋଟି ଟଙ୍କା ଲାଭ କରିବ। ଏବେ ଚିନ୍ତା କଲା, ସେ ସେଇ ପୁରୁଣା ସମୀର ନା ମୁଁ ନୂଆ ସମୀର ହେଇଯାଇଛି? ସମୀର ସେଇ ଚୁକ୍ତିକୁ, ସେଇ ଡିଲ୍କୁ ପ୍ରତ୍ୟାଖ୍ୟାନ କଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେହି ରାତିରେ ସେହି ବ୍ୟକ୍ତି ଶେଷ ଥର ପାଇଁ ଆସିଥିଲେ। ସେ କହିଲେ, ହିସାବ ସମାଧାନ ହେଇନଥିଲା, କିନ୍ତୁ ମୋର ଉଦ୍ଦେଶ୍ୟ ସ୍ପଷ୍ଟ। ସମୀର ପଚାରିଲା, ତୁମେ ପ୍ରକୃତରେ କିଏ? ବ୍ୟକ୍ତିଟି ହସିଲା, କହିଲା, ମୁଁ ସେଇ ବ୍ୟକ୍ତି ଯାହାକୁ ପ୍ରତ୍ୟେକ ମନ୍ଦିର, ମସଜିଦ ଏବଂ ଚର୍ଚ୍ଚରେ ଭିନ୍ନ ଭିନ୍ନ ନାମରେ ଡକାଯାଏ। ଏବଂ ଅଦୃଶ୍ୟ ହେଇଗଲା। ବର୍ଷ ବର୍ଷ ପରେ ସମୀର ଏକ ସରଳ ଜୀବନଯାପନ କରୁଥିଲା। କମ୍ ଟଙ୍କା, କିନ୍ତୁ ବହୁତ ଶାନ୍ତି। ଦିନେ ତା ପୁଅ ପଚାରିଲା, ବାପା, ଭଲ ଆଉ ଖରାପ କାମ ଭିତରେ ଅନ୍ତର କ'ଣ? ସମୀର ଉତ୍ତର ଦେଲେ, ଅନ୍ଧକାରରେ କରୁଥିବା ଯେକୌଣସି କାମ ଯାହା ତୁମକୁ ଭୟଭୀତ କରାଏ, ତାହା ଖରାପ ଏବଂ ଯେକୌଣସି କାମ ଯାହା ତୁମେ ଏକା ଥିଲାବେଳେ ମଧ୍ୟ ଶାନ୍ତି ଦେଉଛି, ତାହା ହେଉଛି ଭଲ କର୍ମ। କର୍ମର କୌଣସି ହିସାବର ଅଫିସ୍ ନାହିଁ, କିନ୍ତୁ ହିସାବ ସବୁବେଳେ ସ୍ଥିର ଥାଏ। ଜୀବନ ବିଳମ୍ବ ହୋଇପାରେ, କିନ୍ତୁ କର୍ମର ହିସାବ କେବେ ଭୁଲ ହୁଏନି। ସମସ୍ତଙ୍କୁ ତାଙ୍କ କର୍ମର ଫଳ ଭୋଗିବାକୁ ପଡ଼େ। ଧନ୍ୟବାଦ।